କମିଟିର ପ୍ରେସିଡେଣ୍ଟ ବ୍ଲଡ୍ ବ୍ୟାଙ୍କ ହେଇଛି। ଲୋକମାନେ ଆସିକି, ଆଜ୍ଞାମାନେ ଆସିକି ବହୁତ ବହୁତ ଧନ୍ୟବାଦ। ବିଶେଷ ମାତ୍ରାରେ ମୁଁ ବହୁତ ଖୁସି ଅଛେ। ପ୍ରଥମରେ ଆମର ଏଇଟା ଏଇ ବର୍ଷ ଚାଲୁ ହେଇଛେ। ଆଗକେ ଆମେ ଏନ୍ତା ପ୍ରତି 6 ମାସ କିମ୍ବା ବର୍ଷ କିମ୍ବା 3 ମାସ ଏନ୍ତା ସର୍ବଜନୀନ ହିସାବରେ ବହୁତ ବଡ଼ ଆକାରରେ ଆମେ କରବାର୍ ଲାଗି ଯାଉଛୁ।
ଆପଣଙ୍କର ପରିଚୟ ସାର୍?
ମୋ ନାଁ ଗୌରହରି ମିଶ୍ର। ମୁଁ ବିଜୁ ଜନତା ଦଳର କୃଷକ ସେଲର ଜିଲ୍ଲା ସଭାପତି ଅଛି ଏବଂ ଓଡ଼ିଶା ମୋ ପରିବାରର ଜିଲ୍ଲା କୋଅର୍ଡିନେଟର। ମୁଁ ତ ପ୍ରଥମରୁ ସୋହେଲାର ଆମର ଏ ନାମଯଜ୍ଞ କମିଟିର ସମସ୍ତଙ୍କର ଫିଲିଙ୍ଗସକେ କୋଟି କୋଟି ଧନ୍ୟବାଦ ଦଉଛେ ଯେ ଗୋଟେ ନାମଯଜ୍ଞ ବୋଇଲେ କେବଳ ମାତ୍ର ଗୋଟେ ଭକ୍ତିର ମାର୍ଗ ନୁହେଁ, ସେଥି ସାଙ୍ଗେ ପ୍ରମାଣିତ କରି ନେଇଛନ୍ ଯେ ସମାଜରେ ଭକ୍ତିପୂର୍ଣ୍ଣ ଜୀବନଯାପନ ଯେନ୍ତା ଦରକାର, ସମାଜର ମଙ୍ଗଳ ଲାଗି ରକ୍ତର ଯେନ୍ ଅଭାବ ଅଛି ସେଟା ଦୂର କରବାର୍ ଲାଗି ସୋହେଲା ନାମଯଜ୍ଞ କମିଟିର ସମସ୍ତ କର୍ମକର୍ତ୍ତା ଆୟୋଜକମାନେ ଯେନ୍ ଆୟୋଜନ କରିଛନ୍, ବହୁତ ବହୁତ ବଢ଼େଇକି କାମଟା କରିଛନ୍। ଅଶେଷ ଧନ୍ୟବାଦ, ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ଏବଂ ରକ୍ତ ଇଟାର ବିକଳ୍ପ ନାଇଁନ। ଏଇଟା ଗୋଟେ କମ୍ପିଟିସନ୍ ନୁହେଁ, ଏଇଟା ଗୋଟେ କମ୍ପାରିଜନ୍ ବି ନୁହେଁ। ସେ ଜଣେ ଦେବା, ଜଣେ ନେବା, କିନ୍ତୁ ଯେନ୍ମାନେ ଏଇଟାକେ ଆୟୋଜନ କରୁଛନ୍, ସେ ଦେବାର ଆର୍ ନେବାର ଲୋକ ପାଖକୁ ପହଞ୍ଚଉଛନ୍, ସେମାନେ ଅଶେଷ ଅଶେଷ ଧନ୍ୟବାଦର ପାତ୍ର ଏ। ଏବଂ ଆମର ଆଜି ଆହୁରି ବଡ଼ ଖୁସିର କଥା ଏ ଯେ ଆମର ବରଗଡ଼ ଜିଲ୍ଲାର ରକ୍ତ ଭଣ୍ଡାରକେ ବି ଡାକି ସାରିବାର ସାଙ୍ଗେ ସାଙ୍ଗେ ବୁର୍ଲା ରକ୍ତ ଭଣ୍ଡାରକେ ଯେନ୍ ଡାକିଛନ୍ ଆଜି ନାମଯଜ୍ଞ କମିଟିର, କାହିଁ ବୁର୍ଲା ଆମର ତାମାନେ ବହୁତ ବଡ଼ ହବ୍ ହେଇଯାଉଛେ। ପଶ୍ଚିମ ଓଡ଼ିଶା କାଁ କରି ଅନ୍ୟ ପ୍ରଦେଶର ଲୋକ ବି ସେନୁ ନିର୍ଭର କରୁଛନ୍। ବ୍ଲଡ଼ର ବହୁତ ସର୍ଟେଜ୍ ଅଛେ। ଇ କ୍ୟାମ୍ପର ବ୍ଲଡ଼ ଆଜି ଯେନ୍ ବୁର୍ଲା ପହଞ୍ଚିବା, ସେନୁ ଯେନ୍ ରୋଗୀ ପାଇବେ, ତାର ଯେନ୍ ତାମାନେ ଆଶୀର୍ବାଦ ଲୋକଙ୍କର ଉପରେ ପଡ଼ବା, ତାର ଯେନ୍ ଦୁଃଖ ଦରଦ ଟିକେ ଦୂର ବନ୍ଦ ହେବା, ସେଟା ବହୁତ ବଡ଼ ଉପଲବ୍ଧିଟିଏ। ମୁଇଁ ପୁଣି ଥରେ ସମସ୍ତଙ୍କୁ, ଆୟୋଜକ ଭାଇମାନଙ୍କୁ ଧନ୍ୟବାଦ ଦେଇକିରି ଇ ପରମ୍ପରାକେ, ଇ ଭାବନାକେ, ଇ ଲୋକ କଲ୍ୟାଣ କାମରେ ନିଜକେ ବିନିଯୋଗ କରୁଥାନ୍, ଏତ୍କି ମୁଇଁ ସମସ୍ତଙ୍କନୁ ପୁଣି ଥରେ ପ୍ରାର୍ଥନା କରୁଛି।
ବିଶ୍ୱରଞ୍ଜନ କର, ଅଧିକାରୀ, ସୋହେଲା କାର୍ଯ୍ୟରତ ଅଛି। ଆମର ରକ୍ତଦାନ ଶିବିରରେ ସାର୍ବଜନୀନ ସଂକୀର୍ତ୍ତନ ମଣ୍ଡଳୀ ସୋହେଲାର ଆୟୋଜକମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ରକ୍ତଦାନ ମହତଦାନ। ସେମାନେ ଯାହା ସାମାଜିକ କାର୍ଯ୍ୟ କରିଯାଉଥିଲେ ଆଗରୁ, ମାନେ ନାମଯଜ୍ଞରେ ସୀମିତ ଥିଲା। ବର୍ତ୍ତମାନ ଏଇ ଯେଉଁ ସାମାଜିକ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଉଦ୍ୟୋକ୍ତାମାନେ ବାହାରିକିରି ରକ୍ତଦାନ ଗୋଟେ ଶିବିର କରିଛନ୍, ଏଥିର୍ଲାଗି ସେମାନେ ଧନ୍ୟବାଦର ପାତ୍ର। ସେମାନେ ତା ଆଗରୁ ବି ବହୁତ ସାମାଜିକ କାର୍ଯ୍ୟରେ ଜଡ଼ିତ ଥିଲେ, ସୋସିଆଲ ୱାର୍କ କରିଯାଉଥିଲେ, କିନ୍ତୁ ଏ ରକ୍ତଦାନଟା ତାଙ୍କର ଆମର।